କହୁଛନ୍ତି, ଅତି ଅଦ୍ଭୁତ ଦ୍ୱୟଂ ଦୃଷ୍ଟ୍ୱା ଯାବତ୍ ଧ୍ୟାୟତି ମାଧବಂ ତାବତ ପିତୃପତି ସ୍ୱାଧିକାର ଭରଂସ ସମାକୁଳ। ଜୈମିନୀ କହୁଛନ୍ତି, ପିତାମହ ବ୍ରହ୍ମା ଏ ଦୁଇଟି ଅଦ୍ଭୁତ ଘଟଣା ଦର୍ଶନ କରି ନୀଳମାଧବଙ୍କୁ ଧ୍ୟାନ କରିବା ସମୟରେ ପିତୃଲୋକପତି ଯମରାଜ ନିଜର ଅଧିକାର ଭଙ୍ଗ ହେବା ଦେଖିକିରି ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ, ମ୍ଳାନ ଚିତ୍ତରେ ଦୀର୍ଘ ନିଶ୍ୱାସ ତ୍ୟାଗ ପୂର୍ବକ ଯଥାଶୀଘ୍ର ସେହି ସ୍ଥାନରେ ପ୍ରବେଶ କଲେ ଏବଂ ପ୍ରବେଶ କରିକିରି ନୀଳ ପର୍ବତରେ ନୀଳମାଧବଙ୍କୁ ଦର୍ଶନ ମଧ୍ୟ କଲେ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ କଲେ। ଏବଂ ଅନ୍ୟମାନେ ଭାବିଲେ ଯେ ମୋର ଅଧିକାର, ମୁଁ ଯମରାଜ, ମୁଁ ପ୍ରାଣହରଣ କରେ ଜୀବମାନଙ୍କର, ମୋର ଅଧିକାରକୁ କେମିତି ସୁଦୃଢ କରିବି? ଜଗନ୍ନାଥ ଯଦି ସନ୍ତୁଷ୍ଟ ନ ହେବେ, ମୋର ଅଧିକାରକୁ ମୁଁ ସୁଦୃଢ କରିପାରିବି ନାହିଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ନୀଳମାଧବଙ୍କୁ ସେ ପ୍ରାର୍ଥନା କଲେ। ଏବଂ ସେଇ ଯୋଉ ପ୍ରାର୍ଥନା ଯମ କରିବେ, ସେଟା ଆମେ 16 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ଏବଂ ପ୍ରାର୍ଥନା ଯୋଉ କଥା ଆମେ ଦେଖିବା, ଗୁରୁଙ୍କୁ ଏବଂ ପରମେଶ୍ୱରଙ୍କୁ ହିଁ ସମ୍ମୁଖରେ ପ୍ରାର୍ଥନା କରାଯାଏ ଆଉ ପ୍ରଶଂସା କରାଯାଏ, ଆଉ କାହାକୁ କରାଯାଏ ନାହିଁ। ଗୁରୁ, ଗୁରୁଜନ ଏବଂ ମହାପ୍ରଭୁ ଜଗନ୍ନାଥ ବା ପରମେଶ୍ୱର, ଆଙ୍କୁ ହିଁ କେବଳ ପ୍ରଶଂସା କରାଯାଏ। କୌଣସି ବନ୍ଧୁ କୌଣସି ବନ୍ଧୁକୁ ପ୍ରଶଂସା କରିବା ନାହିଁ ବା ମଣିଷକୁ ମଣିଷ ପ୍ରଶଂସା କରିବା ଉଚିତ ବି ନୁହେଁ। ତେଣୁ ପ୍ରଶଂସା ଯୋଗ୍ୟ କେବଳ ଗୁରୁ ଏବଂ ଈଶ୍ୱର। କାରଣ ଈଶ୍ୱର ଗୁରୁଦାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ ବ୍ୟୋମବଦ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ପରମେଶ୍ୱର ହିଁ ଗୁରୁ ରୂପରେ ଅବତୀର୍ଣ୍ଣ ହେଇକିରି ଆମକୁ ମାର୍ଗଦର୍ଶନ କରନ୍ତି। ଯାହା ହଉ, ଏଇ ଯୋଉ କଥାଟି ଅତ୍ୟଦ୍ଭୁତ କଥା କହିଲେ ଏବଂ ବିଶ୍ୱାସ ଛାଡିକିରି ଆଉ ଅତି ଦୀର୍ଘ ନିଶ୍ୱାସ ଛାଡିକିରି ପିତୃପତି ଯମ ଯୋଉ ପହଞ୍ଚିଗଲେ ଜଗନ୍ନାଥ ନୀଳମାଧବ ପାଖରେ, ଏ ସୁନ୍ଦର କଥାକୁ ମଧ୍ୟ ଆଉ ବାବା ଚୈତନ୍ୟ ଚରଣ ଦାସ ସୁନ୍ଦର ଲେଖିଛନ୍ତି। କାକର ମୁକ୍ତି ଦେଖି ବ୍ରହ୍ମା ଜାଣିଲେ ଶ୍ରୀକ୍ଷେତ୍ର ମହିମା, ଆବର ଦେଖିଲେ ଅଦ୍ଭୁତ ଯମ ସେଠାରେ ଉପଗତ। ସ୍ୱ ଅଧିକାର ଭଙ୍ଗ ଦେଖି ଯମ ହୋଇଲେ ମନେ ଦୁଃଖୀ, ଦୀର୍ଘ ନିଶ୍ୱାସ ଚିନ୍ତାକୁଳ ହୋଇଣ ଅତ୍ୟନ୍ତ ବ୍ୟାକୁଳ। ନୀଳ ପର୍ବତ ମଧ୍ୟ ଭାଗ ଯହିଁ ବିଜୟ ଶ୍ରୀ ମାଧବ, ପଦେ ପଡ଼ିଲା ଦଣ୍ଡଧର ଅବନୀ ଦିଶଇ ସୁନ୍ଦର। ଯେତେବେଳେ ଯମରାଜ ନୀଳମାଧବଙ୍କ ପାଦ ତଳେ ପଡିଗଲେ ନିଜର ସ୍ୱାଧିକାର ଭଙ୍ଗ ଭୟରେ, ଯେତେବେଳେ ଅବନୀ ଦିଶଇ ସୁନ୍ଦର। ଭକ୍ତ ଯେତେବେଳେ ଭଗବାନଙ୍କ ପାଦ ତଳେ ନିଜକୁ ଲୋଟି ଦିଏ, ସେତେବେଳେ ସେ ଦୃଶ୍ୟ ସବୁଠୁ ସୁନ୍ଦର ଦୃଶ୍ୟ। ଏବଂ ସେଇ ସୁନ୍ଦର ଦୃଶ୍ୟ କଥା ବାବା କହୁଛନ୍ତି। ପଦେ ପଡ଼ିଲା ଦଣ୍ଡଧର ଅବନୀ ଦିଶଇ ସୁନ୍ଦର, କପୋଳେ ଦେଇ କର ଦେଇ ବୁଲଇ ମତେ ତ୍ରାହି, ସୁଦୃଢ ହେବ ନିଜାସନ ଏଘେନି କର ସ୍ତବନ। ଭଗବାନ ସର୍ବାଶ୍ଚର୍ଯ୍ୟମୟ ଆଉ ଦେବ ସର୍ବାଶ୍ଚର୍ଯ୍ୟମୟ ଦେବ ନୀଳାଦ୍ରି ରୂପରେ ସ୍ଥିତ। ଏ କଥା ଆମର ଭଗବାନ ଆଗକୁ କହିବେ, ଏ ସ୍କନ୍ଦ ପୁରାଣରେ କୁହାଯିବ। ଭଗବାନ ସର୍ବାଶ୍ଚର୍ଯ୍ୟମୟ, ସେ ନୀଳାଦ୍ରି ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ଅଗ୍ରଭାଗରେ ନୀଳାଦ୍ରିନାଥ ତାଙ୍କୁ କୁହାଯାଏ, ନୀଳାଚଳନାଥ ବୋଲି କୁହାଯାଏ। ସିଏ ମଧ୍ୟ ଅଦ୍ଭୁତ, ସର୍ବା କର୍ମ ମଧ୍ୟ ଅଦ୍ଭୁତ, ରୂପ ମଧ୍ୟ ଅଦ୍ଭୁତ, ଗୁଣ କାର୍ଯ୍ୟ ମଧ୍ୟ ଅଦ୍ଭୁତ, ସବୁ କିଛି ଭଗବାନଙ୍କର ଅଦ୍ଭୁତ। ଅନନ୍ତ ମହିମା ଅତୁଳ ଶିଶମା ବିଶ୍ୱ ବିଶ୍ୱ ସ୍ତରେ ସ୍ତରେ। ଯିଏ ଅଦ୍ଭୁତ ସିଏ ଅବାଙ୍ଗ ମାନସ ଗୋଚର, ଚିନ୍ତାର ବାହାରେ, ବଚନର ମଧ୍ୟ ବାହାରେ, ତେଣୁ ତାଙ୍କୁ ଅବାଙ୍ଗ ମାନସ ଗୋଚର ସେଥିପାଇଁ କୁହାଯାଏ। ସେ ସମସ୍ତଙ୍କର କାରଣ, କିନ୍ତୁ ନିଜେ ନିଷ୍କାରଣ, ତାଙ୍କର କେହି କାରଣ ନାହିଁ। ହଁ, ତାଙ୍କର ନିଜର କେହି କାରଣ ନାହିଁ, ସେ ସ୍ୱୟଂ ଜ୍ୟୋତି ସ୍ୱରୂପ। ସେ ମଧ୍ୟ ଅଲୌକିକ ବିଗ୍ରହ ବୋଲି ତାଙ୍କୁ କୁହାଯାଏ। ଭଗବତ ଗୀତାରେ ମଧ୍ୟ ଆମେ ଜାଣିଛୁ ଅନେକ ଅଦ୍ଭୁତ ଦର୍ଶନ, ବା ଆମର ଗୀତାରେ ଆଉ କୁହାଯାଏ, ଅର୍ଜୁନ କହିଛନ୍ତି ପଶ୍ୟାଶ୍ଚର୍ଯ୍ୟାଣି ଭାରତ, କହିଛନ୍ତି ଭଗବାନ ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହଁ, ଆଶ୍ଚର୍ଯ୍ୟ ପଶ୍ୟତି କଶ୍ଚିଦେନମ। ତେଣୁ ଭଗବାନ ସବୁ କିଛି ଆଶ୍ଚର୍ଯ୍ୟମୟ। ବିଷ୍ଣୁ ସହସ୍ର ନାମରେ ମଧ୍ୟ ଆମେ ଯୋଉ ଲୋକାଧିଷ୍ଠାନ ଅଦ୍ଭୁତ, ଭଗବାନ ହଉଛନ୍ତି ଲୋକର ଅଧିଷ୍ଠାନ, ବିଶ୍ୱର ଅଧିଷ୍ଠାନ, ଅଦ୍ଭୁତ। ସେ ନିଜେ ସମସ୍ତଙ୍କର ଆଧାର, ନିଜେ କିନ୍ତୁ ଅନାଧାର। ତାଙ୍କୁ ଆଧାର କରି ଚତୁର୍ଦ୍ଦଶ ଭୁବନ ତିଷ୍ଠି ରହିଛି, ତାଙ୍କୁ ଆଧାର କରି ସ୍ୱର୍ଗ ଲୋକ, ମର୍ତ୍ତ୍ୟ ଲୋକ, ପାତାଳ ଲୋକ ତିଷ୍ଠି ରହିଛି। ସେ ନିଜେ ନିଜେ ନିରାକାର, କିନ୍ତୁ ଅନ୍ୟ ସମସ୍ତେ ଆକାରବାନ। ସମସ୍ତେ ଆକାରବାନ ହେଇକି ମଧ୍ୟ ନିରାକାରରେ ଆଶ୍ରିତ ହେଇକି ରହିଛନ୍ତି। ଭଗବାନଙ୍କର ସବୁ କିଛି ଅଦ୍ଭୁତ।
ଏଇ ଆଶ୍ଚର୍ଯ୍ୟ କଥା, ଯୋଉ ଅଦ୍ଭୁତ କଥା ଯାହା କୁହାଗଲା ଏଠି ପୁରୁଷୋତ୍ତମ ମାହାତ୍ମ୍ୟରେ, ଏ କଥା ମଧ୍ୟ କଠୋପନିଷଦରେ ଆମେ ଶୁଣିବାକୁ ପାଉ। ଯେତେବେଳେ ନଚିକେତାକୁ ଆଉ ଯମରାଜ ପ୍ରସଙ୍ଗ ତ ଆମର ଆସିବ ଆଜି, କିନ୍ତୁ ଏଟା ଅଲଗା ପ୍ରସଙ୍ଗ। ଜିଜ୍ଞାସୁ ନଚିକେତାକୁ ଯେତେବେଳେ ଆଉ ଗୂଢ଼ ଆତ୍ମତତ୍ତ୍ୱ ବିଷୟରେ ଯମରାଜ ଉପଦେଶ ଦିଅନ୍ତି, ସେତେବେଳେ ସୁନ୍ଦର କଥାଟିଏ କହିଛନ୍ତି। ଶ୍ରବଣାୟା, ଏଇ ଆଶ୍ଚର୍ଯ୍ୟ କଥା ଯୋଉ, ଶ୍ରବଣାୟା ବି ବହୁବିର୍ଯୋ ନ ଲଭ୍ୟ ଶୃଣ୍ୱନ୍ତୋ ବି ବହବୋ ଜନ୍ମ ବିଦୁଃ ଆଶ୍ଚର୍ଯ୍ୟ ବକ୍ତା କୁଶଳୋସ୍ୟ ଲବ୍ଧା ଆଶ୍ଚର୍ଯ୍ୟ ଜ୍ଞାତା କୁଶଳାନୁଶିଷ୍ଟ। ଗୀତାରେ ଆମେ ଜାଣିଛୁ ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନମ୍। ସେଇ କଥା ଆଣିଲେ କୋଉଠୁ? ଉପନିଷଦ ହିଁ ଆଣିଲେ। ଶ୍ରବଣାୟା ବି ବହୁ ବିର୍ଯୋ ନ ଲଭ୍ୟ, ଯେଉଁ ପରମେଶ୍ୱରଙ୍କ ବିଷୟରେ ଅନେକ ବ୍ୟକ୍ତି ଶୁଣିବାକୁ ସୁଯୋଗ ମଧ୍ୟ ପାଆନ୍ତି ନାହିଁ, ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ଆମେ କହିପାରୁଛେ, ଶୁଣିପାରୁଛେ, ମନେ ପକେଇ ପାରୁଛେ, ସ୍ମରଣ କରିପାରୁଛେ, ଚିନ୍ତା କରିପାରୁଛେ ଭଗବାନଙ୍କୁ। ଏଇଟା କିଛି କମ କଥା ନୁହଁ। ଭଗବାନଙ୍କର କେବେ କରୁଣା ଆମମାନଙ୍କୁ କହିବା ପାଇଁ, ଶୁଣିବା ପାଇଁ, ସ୍ମରଣ କରିବା ପାଇଁ, ଚିନ୍ତନ କରିବା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯୋଉ କ୍ଷଣକ ସମୟ ଆମକୁ ମିଳୁଛି, ଏଇଟା ପୂର୍ବ ପୁଣ୍ୟର ଫଳ ବୋଲି ଆମକୁ ବୁଝିବାକୁ ପଡିବ। କାରଣ ଅନେକ ବ୍ୟକ୍ତି ଶୁଣିବାକୁ ବି ସୁଯୋଗ ପାଆନ୍ତି ନାହିଁ। ଏଭଳି ମଧ୍ୟ ଓଡିଶାର ଲୋକ ଅଛନ୍ତି, ଜଗନ୍ନାଥର ପ୍ରସାଦ ଟିକେ ପାଇ ପାରିନାହାନ୍ତି। ଏବେ ଜଣେ ନିକଟରେ କେଉଁଝରରୁ ଆସିଥିଲେ ଜଣେ ବ୍ୟକ୍ତି, ହଁ, କହିଲେ ମୁଁ 25 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସିପାରିଲିନି, କେବେ କେବେ ଆଉ ଚିନ୍ତା କରିଛି, ଆସିପାରିଲିନି। ସେ ପୁରୀରେ ଗୋଟିଏ ବୋହୂ କଲେ ବୋଲି ତାଙ୍କ ବୋହୂ ଯାଇକିରି ଆଣିଲା ତାଙ୍କୁ, ସେଇଠୁ କେଉଁଝରରୁ ଆଣିଲା। ତେଣୁ ସେ କହିଲେ, ତାଙ୍କ ସାହି ପଡ଼ିଶା କହିଲେ, ତୁ ପୁରୀରେ ବୋହୂ କରିଛୁ ଆଉ ତତେ ଆଉ ଦର୍ଶନ କରିବାକୁ ଚିନ୍ତା କରୁଛୁ? ତ ବୋହୂ ନେଇ ଯାଇକିରି କେଉଁଝରରୁ ସେ ଶାଶୁକୁ ନେଇକିରି ଆସିଲା, ଦର୍ଶନ କରିକି ପୁଣି ନେଇ ଛାଡ଼ିଲା। ହଁ, ତେଣୁ ପୁଅ ଆଣି ପାରିନଥିଲେ, ବୋହୂ ନେଇକିରି ଆସିଲେ। ହଁ, ସେ ଯୋଗ୍ୟ ବୋହୂକୁ ଯୋଗ୍ୟ ଶାଶୁ। ତେଣୁ ଏଟା କହିବାର ଉଦ୍ଦେଶ୍ୟ ଯେ ଅନେକ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ଆସି ବି ପାରିନାହାନ୍ତି, ହଁ, ବର୍ଷ ବର୍ଷ ଧରି ମଧ୍ୟ ଆସି ପାରିନାହାନ୍ତି, ସୁଯୋଗ ମିଳିନି। କିନ୍ତୁ ନ ଆସିଲେ ବୋଲି ସେମାନେ ଅଭାଗ୍ୟବତ ତା ନୁହେଁ, ଯୋଉଠି ଥିଲେ ଜଗନ୍ନାଥ ଚିନ୍ତା କରି ମଧ୍ୟ ହବ। ତ ଅନେକ ଲୋକ ଶୁଣି ପାରନ୍ତି ନାହିଁ, ଅନେକ ଲୋକ ଆଉ ଶୁଣିବାକୁ ସୁଯୋଗ ପାରନ୍ତି ନାହିଁ, ପାଆନ୍ତି ନାହିଁ, ଆଉ କହିବା ଦୂରର କଥା। ଆଉ ସିଏ ଏଇ ଯୋଉ ପୁରୁଷୋତ୍ତମ ଆଉ ନୀଳମାଧବ ବ୍ରହ୍ମଙ୍କ ବିଷୟରେ ଯିଏ କହନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ। ଭଗବାନ ତ ଆଶ୍ଚର୍ଯ୍ୟମୟ, କିନ୍ତୁ ତାଙ୍କ ବିଷୟରେ ଯିଏ କହନ୍ତି, ନଚିକେତାକୁ ଯମ କହିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ରୂପ। ଯିଏ ଶୁଣନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ଲୋକ ରୂପ। ଭଗବାନ ନିଜେ ଆଶ୍ଚର୍ଯ୍ୟ ରୂପ, ତାଙ୍କ ବିଷୟରେ ଯିଏ କହନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ରୂପ, ତାଙ୍କ ବିଷୟରେ ଯିଏ ଶୁଣନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ଲୋକ, ତାଙ୍କୁ ଯିଏ ଲାଭ କରନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ଲୋକ, ତାଙ୍କୁ ଯିଏ ସେବା କରନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ଲୋକ। କୁହାହଉଛନ୍ତି ବ୍ରହ୍ମଙ୍କର ଲବ୍ଧା ମଧ୍ୟ ନିପୁଣ ବା କୁଶଳୀ ଅଟନ୍ତି, ଏକ୍ସପର୍ଟ ଯେମିତି ଆମେ କହୁଛେ। ତେଣୁ ସେ କହୁଛନ୍ତି, ଯମରାଜ କହୁଛନ୍ତି, ଏ ନଚିକେତା, ଏଇ ଗୂଢ଼ ଆତ୍ମତତ୍ତ୍ୱକୁ ନିପୁଣ ଆଚାର୍ଯ୍ୟଙ୍କ ଠାରୁ, ନିପୁଣ ଗୁରୁଙ୍କ ଠାରୁ ଶୁଣିବା ଉଚିତ। ତେଣୁ ଉପଯୁକ୍ତ ଆଉ ନଚିକେତା ଉପଯୁକ୍ତ ଶିଷ୍ୟ ଏବଂ ଭଗବାନ ଯମ ମଧ୍ୟ ଉପଯୁକ୍ତ ଗୁରୁ। ଯେମିତି ଭଗବାନ ଶଙ୍କର ଉପଯୁକ୍ତ ଗୁରୁ, ତାଙ୍କର ଶିଷ୍ୟ ଆମେମାନେ ସମସ୍ତେ ଆମେ ଉପଯୁକ୍ତ ଶିଷ୍ୟ ହେଲେ କି ନାହିଁ ସନ୍ଦେହ, ଉପଯୁକ୍ତ ଗୁରୁ ହେଲେ ଭଗବାନ ଶଙ୍କର। ଉପଯୁକ୍ତ ଗୁରୁ ଗୋବିନ୍ଦ ପାଦ, ତାଙ୍କର ଶିଷ୍ୟ ହେଲେ ଉପଯୁକ୍ତ ଶିଷ୍ୟ ଶଙ୍କର ଭଗବତ ପାଦ। ଉପଯୁକ୍ତ ଗୁରୁ ହେଲେ ବଶିଷ୍ଠ, ତାଙ୍କର ଉପଯୁକ୍ତ ଶିଷ୍ୟ ହେଲେ ଭଗବାନ ଶ୍ରୀରାମ। ଉପଯୁକ୍ତ ଗୁରୁ ହେଲେ ସାନ୍ଦୀପନୀ, ତାର ଉପଯୁକ୍ତ ଶିଷ୍ୟ ହେଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେଇଭଳି ଉପଯୁକ୍ତ ଗୁରୁଙ୍କ ଠାରୁ ହିଁ ଆମେ ବ୍ରହ୍ମୋପଦେଶ ପ୍ରାପ୍ତ ହେବା ଏବଂ ତାଙ୍କୁ ଜାଣିବା। ତାଙ୍କୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି ମଧ୍ୟ ବିରଳ। ଜଗନ୍ନାଥଙ୍କୁ କିଏ ବା ଜାଣିବ? ବହୁ ବିରଳ, ଅତ୍ୟନ୍ତ ବିରଳ। ତ ସିଏ ମଧ୍ୟ ଆଶ୍ଚର୍ଯ୍ୟ ଅଟନ୍ତି। ବକ୍ତା ଆଶ୍ଚର୍ଯ୍ୟ, ଭଗବାନ ଆଶ୍ଚର୍ଯ୍ୟ, ଶ୍ରୋତା ଆଶ୍ଚର୍ଯ୍ୟ, ଯିଏ ଉପଦେଶ ଦିଅନ୍ତି ସିଏ ମଧ୍ୟ ଆଶ୍ଚର୍ଯ୍ୟ, ଯିଏ ଚିନ୍ତା କରନ୍ତି ଭଗବାନ ବିଷୟରେ ସିଏ ମଧ୍ୟ ଆଶ୍ଚର୍ଯ୍ୟ। ଏ ସମସ୍ତେ ଆଶ୍ଚର୍ଯ୍ୟ। ତ ସେଇଥିପାଇଁ ଜୈମିନି କହିଦେଇଛନ୍ତି, ଅତ୍ୟଦ୍ଭୁତ ଦ୍ୱୟଂ ଦୃଷ୍ଟ୍ୱା ଯାବଦ୍ଧ୍ୟାୟତି ମାଧବମ୍। ତ ପରମେଶ୍ୱରଙ୍କର ସ୍ୱରୂପ, ତାଙ୍କର ଶକ୍ତି, ତାଙ୍କର ବ୍ୟାପାର, ତାଙ୍କର ସୃଷ୍ଟି ସବୁ କିଛି ଅଦ୍ଭୁତ ଆଶ୍ଚର୍ଯ୍ୟ। ଆମର କୁହାଯାଉଛି, ଆଉ ଅଦ୍ଭୁତ କାହାକୁ କୁହାଯାଏ ନା ସ୍ୱରୂପ ଶକ୍ତି ବ୍ୟାପାର କାର୍ଯ୍ୟ ହିଁ ଅଦ୍ଭୁତତ୍ୱ ଅଦ୍ଭୁତ। ଭଗବାନଙ୍କର ଯୋଉ ଅଦ୍ଭୁତ ବୋଲି ନାଁ ଗୋଟିଏ ଅଛି, ତାଙ୍କର ଯାହା କୁହାଯାଉଛି, ହଁ, ସେଟା ଲୋକାଧିଷ୍ଠାନ ଅର୍ଥ ଆମେ ଜାଣିଲେ। ଅଦ୍ଭୁତ ମାନେ ନିଜର ସ୍ୱରୂପ ଶକ୍ତି ନିଜର ସ୍ୱରୂପ ବ୍ୟାପାର, ନିଜର ସ୍ୱରୂପ କାର୍ଯ୍ୟ ଦ୍ଵାରା ସେ ଅଦ୍ଭୁତ। ଶକ୍ତି ଅଦ୍ଭୁତ, ବ୍ୟାପାର ଅଦ୍ଭୁତ, କାର୍ଯ୍ୟ ଅଦ୍ଭୁତ, ସେ ନିଜେ ମଧ୍ୟ ଅଦ୍ଭୁତ। ସେଥିପାଇଁ ଅଦ୍ଭୁତ ଦର୍ଶନମ। ତେଣୁ ଏଇ କଥା ଯାହା ଜୈମିନୀ କହିଛନ୍ତି ସମ୍ପୂର୍ଣ୍ଣ ଠିକ କଥା। ଅତ୍ୟଦ୍ଭୁତ ଦ୍ୱୟଂ ଦୃଷ୍ଟ୍ୱା ଯାବଦ୍ଧ୍ୟାୟତି ମାଧବಂ ତାବତ ପିତୃପତି ସ୍ୱାଧି ତାର ଭ୍ରଂଶ ସମାକୁଳ। ବର୍ତ୍ତମାନ ଆମେ 16 ନମ୍ବର ଶ୍ଲୋକକୁ ଯିବା। ଏହାର ଯୋଉଠି ଯମ ନିଜେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ପୂଜା, ପ୍ରାର୍ଥନା, ପ୍ରାଣାୟାମ, ପାରାୟଣ ଏବଂ ପ୍ରାଣାୟାମ। ପୂଜା ଭଗବାନଙ୍କର ଅର୍ଚ୍ଚନା କରିବା, ପ୍ରାର୍ଥନା ଭଗବାନ କରିବା, ପ୍ରଣାମ କରିବା, ପ୍ରଣାମ ଦୁଃଖ ଶମନମ, ତାପରେ ପ୍ରାଣାୟାମ କରିବା, ସଦଗ୍ରନ୍ଥ ପାରାୟଣ କରିବା। ଏ ପଞ୍ଚ ପ୍ରକାର: ପୂଜା, ପ୍ରାର୍ଥନା, ପ୍ରଣାମ, ପାରାୟଣ, ପ୍ରାଣାୟାମ। ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯମ। ପ୍ରାର୍ଥନା ବିନା, ପ୍ରାର୍ଥନାର ଶକ୍ତି ବିଷୟରେ ସ୍ୱାମୀ ଶିବାନନ୍ଦ ସୁନ୍ଦର କଥା କହିଛନ୍ତି। ପ୍ରାର୍ଥନା ହଉଛି ଗୋଟେ ଆମର ଟନିକ ଭଳି, ଔଷଧ ଭଳି। ଯେମିତି ଔଷଧ ଖାଇଲେ ରୋଗ ଭଲ ହେଇଯାଏ, ଭଗବାନଙ୍କୁ ପ୍ରାର୍ଥନା କଲେ, ସାମୂହିକ ଭାବରେ ପ୍ରାର୍ଥନା କଲେ ଆହୁରି ଶକ୍ତିଶାଳୀ ସେ ହେଇଯାଏ। ତେଣୁ ଆମେ ଏକୁଟିଆ ବସି ପ୍ରାର୍ଥନା ତ କରିବା ନିଶ୍ଚିତ, ସାମୂହିକ ପ୍ରାର୍ଥନା କଲେ ମଧ୍ୟ, ବସିକି ସାମୂହିକ ପ୍ରାର୍ଥନା କରୁଛେ, ସେ ଆହୁରି ଶକ୍ତିଶାଳୀ ହେଇଯାଏ। ସବୁ ଦେବଗଣ ମିଶିକି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କ ଡାକ ଶୁଣନ୍ତି। ତେଣୁ ଭଗବାନ ଶୁଣ, ଭକ୍ତର ଡାକ ଭଗବାନ ଶୁଣିନେ। ସମସ୍ତେ ମିଳିମିଶି ଯେତେବେଳେ ଜଗତର କଲ୍ୟାଣ ପାଇଁ ଦେବତା ମାନେ ଡାକନ୍ତି, ଭଗବାନ ତତ୍କ୍ଷଣାତ୍ ଶୁଣନ୍ତି। ଏଠି ଯମ ନିଜେ ପ୍ରାର୍ଥନା ସ୍ୱୀକାର। ବ୍ରହ୍ମ ପ୍ରଥମେ ପ୍ରାର୍ଥନା, ଆମେ ସ୍କନ୍ଦ ପୁରାଣରେ ଆଲୋଚନା କରିଥିଲେ, ବ୍ରହ୍ମା ପ୍ରଥମେ ପ୍ରାର୍ଥନା କଲେ। ଏ ସୃଷ୍ଟି ଭାର ନିପୀଡ଼ିତ ହେଇକି ବ୍ରହ୍ମା ପ୍ରାର୍ଥନା କରିଥିଲେ। ବ୍ରହ୍ମାଙ୍କ ପରେ ପରେ ଯମ ପ୍ରାର୍ଥନା କଲେ। ଆମର ଗୋଟେ ଆଉ ପୁରୀ ଭାଗବତ ଆଶ୍ରମରେ ବାବା ବ୍ରଜ ବାବାଙ୍କର ଗୋଟିଏ ବହି ଅଛି, ଆଉ ସବୁ ପ୍ରାର୍ଥନା ବି ସେ ଏକାଠି ସଂଗ୍ରହ କରିଛନ୍ତି। ଆପଣ ସେ ବହି ପାଇଥିବେ, ନ ପାଇଥିଲେ ଆଉ ଚେଷ୍ଟା କରିବେ କିଣିବା ପାଇଁ। ମୁଁ ତାଙ୍କୁ ନିବେଦନ କରିଥିଲି ଥରେ ବ୍ରଜ ବାବାଙ୍କୁ ଯେ ଆମ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଯେତେ ଗୁଡ଼ିଏ ପ୍ରାର୍ଥନା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଛି, ତାକୁ ନେଇ ଗୋଟିଏ ବହି କରନ୍ତୁ। ଯାହା ହଉ, ସେ ଆମର ମଧ୍ୟ ନିବେଦନ ଶୁଣିଲେ। ଶୁଣିକିରି ଆଉ 2, 3, 4 ମାସ ଭିତରେ ଏକାଠି କରିକିରି ଆଉ ତାର ଅନୁବାଦ ଏବଂ ବାବାଙ୍କର ଗୀତ ଅନୁବାଦ ସବୁ ମିଶେଇକି ସେ ଗୋଟେ କରିଛନ୍ତି। ଆଉ ସୁନ୍ଦର ବହି, ଆଉ ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ ତାହେଲେ ଟିକେ ନେଇକିରି ପଢିବେ। ତେଣୁ ପ୍ରାର୍ଥନା ଏଠି ଯମ ଆରମ୍ଭ କଲେ। ଯଦି କାଳ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଏଠି କାଳର ଆମେ ଅଧୀନ ହେବା ନାହିଁ। ଯଦି ଆମେ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ମହାକାଳଙ୍କୁ ଚିନ୍ତନ କରିବା, ତାହେଲେ କାଳର ଅଧୀନ ଆମେ ହେବା ନାହିଁ। କାହିଁକିନା ସେ ହଉଛନ୍ତି କାଳର କାଳ, ମହାକାଳ। କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ ଲୋକାନ ସମାହର୍ତ୍ତୁମିହ ପ୍ରବୃତ୍ତ, ଯାହା କୁହାଯାଇଛି। ତେବେ ଜଗନ୍ନାଥ ସ୍ତୁତି, ଯୋଉ ଜଗନ୍ନାଥ ସ୍ତୁତି କରୁଛନ୍ତି ଯମ, କଣ ସେ କହିବେ ଏଠି ଆମେ ଗୋଟିଏ ଗୋଟିଏ ଆରମ୍ଭ କରିବା, ଦିଗରେ ଯିବା, ଆରମ୍ଭ କରିବା। ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରୋତମିଦଂ ସର୍ବଂ ସୂତ୍ରେ ମଣିଗଣା ଯଥା ତ୍ୱୟା ଧୃତଂ ତ୍ୱୟା ସୃଷ୍ଟଂ ତ୍ୱୟା ଚାପ୍ୟାୟିତଂ ଜଗତ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେଖିଳಂ ବିଶ୍ୱେଶ୍ୱରಂ ଜଗଜ୍ଜୋନିଂ ବିଶ୍ୱାବାସଂ ଜଗଦ୍ଗୁରୁಂ ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହಂ ନମଃ ପରମ କାରୁଣ୍ୟ ଜଳ ସମ୍ଭୂତ ସିନ୍ଧବେ। ଏଇଭଳି ସ୍ତୁତି ପାଠ ଆରମ୍ଭ କରୁଛନ୍ତି, ଗୋଟିଏ ଗୋଟିଏ ସ୍ତୁତି କରୁଛନ୍ତି। ଆମେ ଆଉ ଏଇ ଯୋଉ ସ୍ତୁତି ପାଠ 16ରୁ 19 ଭିତରେ ସ୍ତୁତି ପାଠ କଲେ ଆଉ ଚାଲିବ। ଏ ସ୍ତୁତି ଆମେ ଆଲୋଚନା କରିବା ପ୍ରତି ଆଉ ଆହୁରି ଦି ତିନିଟା ରବିବାର ଯାଇପାରେ, ବୁଧବାର ଯାଇପାରେ ଦିଟା ଖଣ୍ଡେ। ତ ସ୍ତୁତି ଯୋଉ କରିଛନ୍ତି, ପ୍ରତ୍ୟେକ ସ୍ତୁତି ଭିତରେ ଯୋଉ ଅନ୍ତର୍ନିହିତ ରହସ୍ୟ ଅର୍ଥ ରହିଛି ଲୁଚିକିରି, ଆମେ ତାକୁ ସେଇ ସ୍ତୁତିକୁ ଅନୁଭବ କରିବା। ଖାଲି ଆମେ ସ୍ତୁତି ପାଠ କରିଦେଲେ ହବନି। ପ୍ରତ୍ୟେକ ଶବ୍ଦ, ଭଗବାନଙ୍କର ବିଷ୍ଣୁ ସହସ୍ର ନାମରେ ଯେତେ ଗୁଡ଼ିଏ ଶବ୍ଦ ଅଛି, ପଦ ଅଛି, ପ୍ରତ୍ୟେକ ପଦର ତାତ୍ତ୍ୱିକ ଅର୍ଥ ଅଛି। ଏଠି ମଧ୍ୟ ଏଇ ଶ୍ଲୋକ ଆମେ ଏଇ ପାଠ କଲେ 2016ରୁ 2019, ଏ 16ରୁ 19 ପର୍ଯ୍ୟନ୍ତ ଦ୍ୱିତୀୟ ଅଧ୍ୟାୟର 14ଟି ସମ୍ବୋଧନ, 14ଟି ଆଉ ସମ୍ବୋଧନ କରିଛନ୍ତି ଭଗବାନ ଆଉ ନୀଳମାଧବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 14ଟି ସମ୍ବୋଧନ। ପ୍ରଥମଟି ହେଲା ଦେବ ଦେବେଶ। ଆପଣ ଦେବତା ମାନଙ୍କର ଦେବ, ଆମେ ଦେବାଧି ଦେବ ଈଶ୍ୱର, ଦେବାଦି ଅଧୀଶ୍ୱର, ଦେବତା ମାନଙ୍କର ସେ ଦେବତା।
ତାଙ୍କୁ ଦେବରାଜ ବୋଲି କୁହାଯାଏ ମଧ୍ୟ। ଭଗବାନ ଜଗନ୍ନାଥଙ୍କୁ ଦେବାଦି ଦେବରାଜ। ଆପଣ ଶୁଣିଥିବେ, ଯଦି ରାତିରେ ଯେତେବେଳେ ମୋର ଆପଣ ଦେଖିବେ, ମୁଁ ଦେଖିଛି ଆଗରୁ ଯେ ଯେତେବେଳେ ଚନ୍ଦନ ଲାଗି ହୁଏ ରାତିରେ, ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ମାନେ ଧୂପ ସରିଲା ପରେ ସନ୍ଧ୍ୟା ଧୂପ ଭଗବାନଙ୍କର ଚନ୍ଦନ ଲାଗି ହୁଏ, 10ଟା 10:30 ଭିତରେ ପ୍ରାୟ ହୁଏ। ଏବେ କେତେ ହଉଛି ଜାଣିନି ମୁଁ। ସେ ଚନ୍ଦନ ଲାଗି ସମୟରେ ତିନି ଦିଅଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦିଅଙ୍କୁ ତିନି ଜଣ ସିନ୍ଧାରୀ ଚନ୍ଦନ ପାଣି ନେଇ ଚନ୍ଦନ ଲେପନ କରନ୍ତି। ଯଦିଓ ସେ ଶୁଭେ ନାହିଁ, କିନ୍ତୁ ଟିକେ ନିକଟରେ ଠିଆ ହେଲେ ଟିକେ ଶୁଭିବ। ହେ ଦେବାହି ଦେବରାଜ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସେକାଳେ କଳା ଶ୍ରୀ ମୁଖ ଶୁଣନ୍ତି ସକଳ ଦୁଃଖ। ଚନ୍ଦନ ଲାଗି ସମୟରେ ଆମେ ଯାହା ଚିନ୍ତା କରିବା, ଭଗବାନ ତାର ଚିନ୍ତାମଣିକୁ ଚିନ୍ତା କରିବା। ଭଗବାନଙ୍କର ଗୋଟିଏ ନାଁ ହେଲା ଚିନ୍ତାମଣି। ଚନ୍ଦନ ଲାଗି ସମୟରେ କାହିଁ ଚିନ୍ତାମଣି ଚିନ୍ତା କରିବା ନା, ଯେତେବେଳେ ମଣିଷଟିର ମୁଣ୍ଡ ଥଣ୍ଡା ରହେ, ତା ଭିତରେ ଭଲ ଭଲ ଚିନ୍ତା ପଶେ। ତ ଜଗନ୍ନାଥ ଚିନ୍ତାମଣି, ତାଙ୍କୁ ଚନ୍ଦନ ଦେଲା ପରେ ତାଙ୍କର ହୃଦୟ ମନ ସବୁ ଥଣ୍ଡା ହେଲା। ସେଇ ସମୟରେ ସେ ଆମେ ଯାହା କହିବା, ଥଣ୍ଡା ମିଜାଜ ଥିଲାବେଳେ କୌଣସି ଲୋକର ବାପା ଯେତେବେଳେ ବସିଥିବେ ଅତି ଆନନ୍ଦରେ ଚିନ୍ତା ଶୂନ୍ୟ ହେଇକିରି, ସେତେବେଳେ ବାପାକୁ ଯାହା ମାଗିବା ସେ ନିଶ୍ଚୟ ଦେବେ। ଯଦି ବିରକ୍ତି ଅବସ୍ଥା ଥିବ ଦେବେ କି? ଭଗବାନଙ୍କର ଚିନ୍ତାମଣି ଯୋଉ ନାମଟି ଚନ୍ଦନ ଲାଗି ସମୟରେ ସେଇ ଚିନ୍ତାମଣି ନାମକୁ ଆମେ ସ୍ମରଣ କରିବା, କଲେ ଭଗବାନ ଶୁଣନ୍ତି। ଆଉ ଚିନ୍ତାମଣି ଶୁଣିବେନି କେମିତି? ତେଣୁ ଏଇଟା କହିବାର କାରଣ ହେଲା ଯେ ସେଇ ସମୟରେ, ଚନ୍ଦନ ଲାଗି ସମୟରେ ଏଇ ଦେବାଦି ଦେବ ବୀରବର ବୋଲି, ଏ ଦେବାଇ ଦେବରାଜ ବୋଲିକିରି କୁହାଯାଏ। ଆପଣ ଦେବତା ମାନଙ୍କ ଦେବତା। ଏଇଠି ମଧ୍ୟ ସେ ପ୍ରଥମେ କହିଲେ ନମସ୍ତେ ଦେବ ଦେବେଶ, ଦେବାଦି ଦେବରାଜ। ଆପଣ ଦେବତା ମାନଙ୍କ ରୂପରେ ଦେବତା, ସର୍ବଦେବାଧିପତି ଆପଣ। ସେ ତାହେଲେ ମହାଦେବ, ଇଏ ଦେବେଶ। ସୃଷ୍ଟି ସ୍ଥିତ୍ୟନ୍ତ କାରଣ ଦ୍ୱିତୀୟ ସମ୍ବୋଧନ ହେଲା ଆପଣ ସୃଷ୍ଟି ସ୍ଥିତି ଆଉ ଲୟର କାରଣ। ତୃତୀୟ ହେଲା ତ୍ୱୟି ପ୍ରୋତମିଦಂ ସର୍ବಂ, ତୁମଠାରେ ସବୁ କିଛି ସଂଶ୍ଳିଷ୍ଟ ହେଇଛି। ପୋତା ହେଲେ ଯେମିତି ଗଛ ପୋତା ହୁଏ ଗଛରେ ନା ମାଟିରେ, ସେମିତି ଆପଣଙ୍କ ପାଖରେ ସବୁ ଅନ୍ତର୍ନିହିତ ହେଇ ରହିଛନ୍ତି। କିଭଳି ସୂତ୍ରେ ମଣିଗଣା କଥା ଆଲୋଚନା କରିବା। ତ୍ୱୟା ଧୃତಂ ତ୍ୱୟା ସୃଷ୍ଟମ, ଆପଣ ହିଁ ଏଇ ଜଗତକୁ ବିଶ୍ୱକୁ ଧାରଣା କରିଛନ୍ତି। ତ୍ୱୟା ସୃଷ୍ଟମ, ଆପଣ ହିଁ ସୃଷ୍ଟି କରିଛନ୍ତି। ଏବଂ ତ୍ୱୟା ଚାପ୍ୟାୟିତଂ ଜଗତ, ଆପଣଙ୍କ ଦ୍ଵାରା ହିଁ ଜଗତ ସନ୍ତୁଷ୍ଟ ହେଇକିରି ଆଉ ଖାଇ ପିଇକିରି ମୌଜ ମଜଲିସ କରୁଛି। ହଁ, ମଣିଷଟା ଜୀବ। ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଅଖିଳಂ, ଆପଣ ହିଁ ଚନ୍ଦ୍ର ସୂର୍ଯ୍ୟ ରୂପରେ ସମଗ୍ର ଜଗତକୁ ପ୍ରକାଶ କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି। ଆପଣ ବିଶ୍ୱେଶ୍ୱର, ଅଷ୍ଟମ ନାଁ ହଉଛି ସମ୍ବୋଧନ ବିଶ୍ୱେଶ୍ୱର, ସମଗ୍ର ବିଶ୍ୱର ଈଶ୍ୱର ଜଗତପତି ଜଗନ୍ନାଥ। ଜଗଜ୍ଜୋନି, ସମଗ୍ର ଜଗତର ଆପଣ କାରଣ, ଯୋନି ମାନେ କାରଣ। ବିଶ୍ୱାବାସମ, ବିଶ୍ୱର ଆବାସ ଆପଣ, ବିଶ୍ୱ ଆପଣଙ୍କ ଠାରେ ହିଁ ଆଶ୍ରିତ ହେଇଛି। ଜଗତ ଗୁରୁ, 11 ନମ୍ବରରେ କହୁଛି ଜଗତ ଗୁରୁ, ଆପଣ ଜଗତର ଗୁରୁ, ଜଗତର ମାର୍ଗଦର୍ଶକ। ବିଶ୍ୱ ସାକ୍ଷୀଣ ଆଦ୍ୟନ୍ତ ବର୍ଜିତମ, ସମଗ୍ର ବିଶ୍ୱର ଆପଣ ସାକ୍ଷୀ, ଚନ୍ଦ୍ର ସୂର୍ଯ୍ୟ ରୂପରେ ସାକ୍ଷୀ ଏବଂ ଜ୍ଞାନ ରୂପରେ ସାକ୍ଷୀ, ବିଜ୍ଞାନ ରୂପରେ ସାକ୍ଷୀ। ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ ବୋଲି ମଧ୍ୟ ଆମର କୁହାଯାଉଛି। ଆଦ୍ୟନ୍ତ ବର୍ଜିତମ, ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆପଣ ଉପରେ ଆଉ କେହି ନାହିଁ, ଆପଣ ସମସ୍ତଙ୍କ ଆଗରେ ଅଛନ୍ତି, ଅନ୍ତ ବି ଆପଣଙ୍କର କିଛି ନାହିଁ। ଅନାଦି ଅନନ୍ତ, ହଁ, କୋଉଠୁ ଆରମ୍ଭ କୋଉଠୁ ଶେଷ କହିହେବନି, ଅସୀମ। ଆମେ ଆଗରୁ ଆଲୋଚନା କରିଛେ, ଅନନ୍ତ ଅସୀମ ମହାସିନ୍ଧୁ ତୁମେ ମୁଁ ଯେ ତତି ନିରଧା, ତୁମ୍ଭରି ସ୍ୱପନେ ନାଚ ଦିବାନିଶି ତୁମ୍ଭ ପ୍ରେମେ ଆତ୍ମହରା। ତେଣୁ ଆପଣ ହେଲେ ଆଦ୍ୟନ୍ତ ବର୍ଜିତ। ଏଇଭଳି ଯୋଉ ପରମାତ୍ମା ନୀଳବା, ତାଙ୍କୁ ଅହಂ ପ୍ରଣମାମି। ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ, ତ୍ୱୟି ପ୍ରୋତମିଦଂ ସର୍ବଂ ସୂତ୍ରେ ମଣିଗଣା ଯଥା, ତ୍ୱୟା ଧୃତଂ ତ୍ୱୟା ସୃଷ୍ଟଂ ତ୍ୱୟା ଚାପ୍ୟାୟିତଂ ଜଗତ, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଅଖିଳಂ। ବିଶ୍ୱେଶ୍ୱରଂ ଜଗଜ୍ଜୋନିಂ ବିଶ୍ୱାବାସଂ ଜଗଦ୍ଗୁରୁಂ ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହମ୍। ଆଉ ଗୋଟେ ଶେଷରେ କୁହାଗଲା ନମଃ ପରମ କାରୁଣ୍ୟ ଜଳ ସମ୍ଭୂତ ସିନ୍ଧବେ। ଆପଣ ହଉଛନ୍ତି ପରମ କରୁଣାମୟ ଏବଂ କୃପା ପାରାବାର। ଏମିତି ସ୍ତୁତି କରି ଚାଲିବେ। ଆମେ ଆଜି ଏଇ ଯୋଉ ସ୍ତୁତି 16 ନମ୍ବର ସ୍ତୁତି କରିଛନ୍ତି, 17 ନମ୍ବର ପାଠ କରିଛନ୍ତି, ଆମେ ପ୍ରତ୍ୟେକ ଭଗବାନଙ୍କ ଉଦ୍ଦେଶ୍ୟରେ ଯମରାଜ ସମ୍ବୋଧନ କରିଛନ୍ତି, ଏ ସମ୍ବୋଧନ ପଦର ତାତ୍ପର୍ଯ୍ୟ ବିଷୟରେ ଆଜି ଆରମ୍ଭ କରିବା। ଯେତିକି ବାଟ ଯିବ ଯିବ, ସେଥିପାଇଁ ଦୁଃଖ ନାହିଁ। ଯମରାଜ କହୁଛନ୍ତି, ହେ ଦେବ ଦେବ ପରମେଶ୍ୱର, ଆପଣ ସୃଷ୍ଟି ସ୍ଥିତି ସଂହାରର କାରଣ ଏବଂ ମଣି ଯେମିତି ସୂତ୍ରରେ ରଚିତ ହେଇଥାନ୍ତି, ସେଇଭଳି ସମଗ୍ର ଜଗତ ଆପଣଙ୍କଠାରେ ସଂଲଗ୍ନ ହୋଇ ରହିଛି। ଏ ଜଗତକୁ ଧାରଣ ସର୍ଜନ ଆପ୍ୟାୟନ କରୁଛନ୍ତି। ଏଇ ଯମକର୍ତ୍ତୃକ ଜଗନ୍ନାଥ ସ୍ତୁତି ଅତ୍ୟନ୍ତ ପାୱାରଫୁଲ। ଆକୁ ପାଠ କଲେ ଯମଦଣ୍ଡ ଆମକୁ ଲାଗେ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ରଚିତ ସ୍ତୁତିକୁ ଗାନ କଲେ ଆମର ଭକ୍ତି ଭାବ ଉଦୟ ହେବ। ଏଇ ଯମରାଜଙ୍କର ସ୍ତୁତି ଗାନ କଲେ ଭକ୍ତି ଉଦୟ ହେବା ସଙ୍ଗେ ସଙ୍ଗେ ଆମେ ଯମଦଣ୍ଡରେ ପଡିବା ନାହିଁ, ଆମେ ଭଗବାନଙ୍କ ପରିସର ଭିତରକୁ ଆସିଯିବା ଯୋଉଠି ଥିଲେ ମଧ୍ୟ। ଯମ କହୁଛନ୍ତି, ଆପଣ ଚନ୍ଦ୍ର ସୂର୍ଯ୍ୟ ଆଦି ରୂପରେ ନିଖିଳ ଜଗତକୁ ପ୍ରଦୀପ୍ତ କରୁଛନ୍ତି ବା ଜଗତ ଭାସୟତେ ଅଖିଳମ। ଏଇ ଯୋଉ କଥା ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା ଯେ ଅଦ୍ଭୁତ କଥୋପକଥନ, ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯୋଉ କଥୋପକଥନ ଚାଲିଥିଲା, ମୁଁ ଶୁଣିକିରି ମୋର ରୋମ ଟାଙ୍କୁରି ଉଠିଲା। ଯଦି ଆମର ଭଗବାନଙ୍କ କଥା ଶୁଣିକିରି ରୋମ ଟାଙ୍କୁରି ନ ଉଠିଲା, ମନରେ ଅପୂର୍ବ ଉଲ୍ଲାସ ସୃଷ୍ଟି ନ ହେଲା, ମନରେ ଅତ୍ୟନ୍ତ ଆନନ୍ଦ ଭାବ ନ ଆସିଲା, ପ୍ରସନ୍ନତା ନ ଆସିଲା, ତାହେଲେ ଶୁଣିବାର ମୂଲ୍ୟ କିଛି ନାହିଁ। ପ୍ରଥମେ ହେଲା ପୁଲକ। ସତ୍ୟମ ଜ୍ଞାନମ ଆନନ୍ଦମ ବ୍ରହ୍ମ ବିଜ୍ଞାନମ ଆନନ୍ଦମ ବ୍ରହ୍ମ। ପୁଲକିତ ହୃଦୟରେ ଜୈମିନୀ ମହର୍ଷିଙ୍କୁ ଶୌନକାଦି ଋଷିଗଣ ପଚାରିଲେ। ପୁଲକିତ ହୃଦୟରେ ଜୈମିନୀ ମହର୍ଷି ଆପଣ କହିଲେ। ପୁଲକିତ ହୃଦୟରେ ଅର୍ଜୁନ ପଚାରିଲେ। ଭଗବାନ ମଧ୍ୟ ପୁଲକିତ ହୃଦୟରେ କହିଲେ, ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପମ ପରମ ଦର୍ଶିତମାତ୍ମଯୋଗା। ମୁଁ ଖୁସି ହେଇକି ତତେ କହୁଛି। ବାପା ପୁଅ ଉପରେ ଖୁସି ହେଲେ ସବୁ ଦେଇଦିଏ, ଗୁରୁ ଶିଷ୍ୟ ଉପରେ ଖୁସି ହେଲେ ସବୁ ଦେଇଦିଏ। ଆମେ ଭୁଲି ଯାଉଛେ, ଏ ମାନବ ସମାଜ ଭୁଲି ଯାଉଛି ଯେ ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ଆମେ ସମସ୍ତ କାମ କରିବା। କରୋମି ଯଦ୍ୟ ସକଳಂ ପରସ୍ମୈ ନାରାୟଣାୟ ସମର୍ପୟାମି। ଆମେ ପରିବାର ପାଇଛେ, ଜନକ ଜନନୀ ସୁତ, ସ୍ତ୍ରୀ ପୁଅ ସ୍ୱାମୀ ସବୁ ପାଇଛେ କେବଳ ଭଗବାନଙ୍କୁ ପାଇବା ପାଇଁ, ଭୋଗ ବିଳାସ ପାଇଁ ନୁହେଁ। ଈଶ୍ୱରକୁ ଉପଲବ୍ଧି କରିବା ପାଇଁ ସେମାନେ ସବୁ ସହାୟକ। ଯଦି ଏମାନେ ଈଶ୍ୱର ଉପଲବ୍ଧି ପାଇଁ ସହାୟକ ନ ହୁଅନ୍ତି, ତାହେଲେ ଏମାନେ ପରିତ୍ୟାଗ କରିବା ମଧ୍ୟ କିଛି ଭୁଲ ନୁହେଁ। ତେଣୁ ପ୍ରଥମ ହେଲା ଭଗବାନଙ୍କର ଅଦ୍ଭୁତ ମହିମା ଗାନ କରି ଆଶ୍ଚର୍ଯ୍ୟ ହେଇକିରି ମନରେ ଉଲ୍ଲାସ ଭାବ ଆଣିବା ଏବଂ ହରିଭଜନ କରିକିରି ଆତ୍ମସମର୍ପଣ କରିବା। ଏଇ ସମର୍ପଣାତ୍ମକ ଭାବନା ବିନା ଜୀବନ ଆମର ନିରର୍ଥକ। ସେଇ କଥା ଆମକୁ ଯମରାଜ ବୁଝେଇ ଦଉଛନ୍ତି। ଶ୍ଲୋକଟି ଅଛି, ଆପଣମାନେ ସବୁ ଜାଣିଛନ୍ତି, ମୁଁ ଖାଲି ମନେ ପଡିଯାଉଛି ବୋଲି କହୁଛି। ଶତ ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷ୍ୟಂ ପରୋପକାରାୟ କୋଟିଂ ତ୍ୟକ୍ତ୍ୱା ହରିಂ ଭଜେତ୍। 100 କାମ ଥିଲେ ମଧ୍ୟ ଭୋକ ହେଲେ ଗଣ୍ଡେ ଖାଇଦବ, 1000 କାମ ଥିଲେ ମଧ୍ୟ ସକାଳୁ ସକାଳୁ ସ୍ନାନ ଆଚରଣ କରିବ, ଲକ୍ଷେ କାମ ଥିଲେ ମଧ୍ୟ ପରର ଉପକାର କରିବ, କୋଟିଏ କାମ ଥିଲେ ମଧ୍ୟ ହରିଭଜନ କରିବାଟା, ଯାହା କହୁଥିଲେ ଭାଇ ଆମର ମାନସ ଭାଇ କହୁଥିଲେ, କୋଟିଏ କାମ ଥିଲେ ମଧ୍ୟ ହରିଭଜନ କରିବା। ସେଇପରି ଗୀତାରେ ଭଗବାନ କହିଦେଇଛନ୍ତି, ଅର୍ଜୁନ କହିଛନ୍ତି, ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଭଗବାନ କହୁଛନ୍ତି ଅର୍ଜୁନକୁ, ମଚ୍ଚିତା ମଦଗତ ପ୍ରାଣା, ଏ ପୁଲକ କଥା ଯୋଉ କୁହାଗଲା, ପୁଲକିତ ହୃଦୟରେ ଆମେ ଯଦି ଭଗବାନ ଡାକିବା, ଭଗବାନ ଶୁଣିବେ। ଯାହାଙ୍କର ହୃଦୟରେ ପୁଲକ ନାହିଁ, ଉଲ୍ଲାସ ନାହିଁ, ଭଗବାନଙ୍କୁ ଡାକିକିରି ସେମାନେ ବୃଥା ଡାକୁଛନ୍ତି। ଆଉ ଯମକୃତ ସମ୍ବୋଧନ ପଦ ପ୍ରଥମେ ଆମେ ଆରମ୍ଭ କରିବା ଦେବ ଦେବେଶ ଠାରୁ। ଆମେ ଯାହା ଆଲୋଚନା କରିଥିଲେ ଟିକେ ହେଲେ, ପ୍ରଥମେ ସେ ଯମରାଜ ଦେବ ଦେବେଶ ବୋଲି ସମ୍ବୋଧନ କରିଛନ୍ତି। ଆମେ ତ କହିଛେ ଯେ ମହାପ୍ରଭୁ ଜଗନ୍ନାଥ ଦେବାଇ ଦେବରାଜ ବୋଲି କୁହାଯାଏ।
କୋଉଠି କୋଉଠି ଦେବାଦି ଦେବବର ବୋଲି ମଧ୍ୟ କୁହାଯାଇଛି। ସେ ସର୍ବଦେବମୟ ଦେବରାଜ, ତାଙ୍କର ଆଜ୍ଞାରେ ନିଜ ନିଜର କାର୍ଯ୍ୟ ଦେବତା ମାନେ ସମ୍ପାଦନ କରନ୍ତି। ଆମର ଉପନିଷଦ କୁହାଯାଉଛି, ଉପନିଷଦରେ ବିଶାସ୍ନାତ ବାତଃ ପବତେ, ଭଗବାନଙ୍କର ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଉଠଇ ହସି। ସେ ଦେବଦେବ ସେ କେମିତି ହେବେ? ତାଙ୍କର ଆଜ୍ଞାରେ ହିଁ ସୂର୍ଯ୍ୟ ଆଲୋକ ଦଉଛନ୍ତି, ତାଙ୍କର ଆଜ୍ଞାରେ ହିଁ ପବନ ବହୁଛି, ତାଙ୍କର ଆଜ୍ଞାରେ ହିଁ ବିଦ୍ୟୁତର ଆଲୋକ, ଚନ୍ଦ୍ର ଆଲୋକ ଆମେ ପାଉଛେ, ତାଙ୍କ ଆଜ୍ଞାରେ ହିଁ ସମୁଦ୍ର ଗର୍ଜନ କରୁଛନ୍ତି। ଓ ସେଇ ଗୋଟିଏ ଦେବ, ସବୁ ଦେବତାଙ୍କ ଭିତରେ ଗୋଟିଏ ତତ୍ତ୍ୱ ଅଛନ୍ତି। ଏକଂ ସଦ ବିପ୍ରା ବହୁଧା ବଦନ୍ତି। ସବୁ ଦେବାଦେବୀ ଗଣ ସେଇ ପରମେଶ୍ୱର ସର୍ବଦେବମୟ ଜଗନ୍ନାଥର ଆଜ୍ଞାକୁ ହିଁ ଅପେକ୍ଷା କରନ୍ତି। ଆପଣ ଦେଖିବେ, ଜଗନ୍ନାଥଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମ ଅନ୍ୟତ୍ର ହେଲେ ଆଜ୍ଞାମାଳ ନିଆ ହୁଏ। ଜଣେ ଯଜ୍ଞ କଲେ ଆଜ୍ଞାମାଳ ଯାଏ। ଏବେ ଯେତେବେଳେ ଆମର ଆଉ କିଛି କାର୍ଯ୍ୟ ହୁଏ ବାହାରେ, ଆଜ୍ଞାମାଳ ଯାଏ। ତ ଆଜ୍ଞାମାଳ କାହିଁକି ହେଲା ନା ଭଗବାନଙ୍କର ଆଜ୍ଞା। ସେଥିପାଇଁ କୁହାଯାଇଛି ଆଜ୍ଞା ଗୁରୁନାମ ଅବିଚାରଣୀୟା। ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ଆମେ ପାଳନ କରିବା। ତେଣୁ ଆଜ୍ଞାମାଳ ଗଲେ ହିଁ ରଥ ଅନୁକୂଳ ଆରମ୍ଭ ହବ, ଆଜ୍ଞାମାଳ ଗଲେ ହିଁ ରଥ ପ୍ରତିଷ୍ଠା ଆରମ୍ଭ ହବ, ଆଜ୍ଞାମାଳ ଗଲେ ହିଁ ସୁଦର୍ଶନ ବିଜେ କରିବେ, ଆଜ୍ଞାମାଳ ଗଲେ ହିଁ ଆମର ଅକ୍ଷୟ ତୃତୀୟ ଠାରୁ 21 ଦିନ ଧରିକିରି ଆଉ ଠାକୁରଙ୍କର ହୁଏ ଆଉ ଚନ୍ଦନ, ଆଜ୍ଞାମାଳ ଗଲେ ହିଁ ହବ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥାଟି କହିଛନ୍ତି ଚିନ୍ତନଟାକୁ, ସେ ଦେବାଇ ଦେବରାଜ କେମିତି ହେବେ? ସମସ୍ତଙ୍କୁ ଆଜ୍ଞା ଦିଅନ୍ତି, ତାଙ୍କରି ଆଜ୍ଞାରେ ସବୁ ହଉଛି। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କହିଛନ୍ତି ଆମର ମନ୍ଦିର ଆତ୍ମକଥାରେ ଯେ ସବୁ ଦେବତା ଦେବାଦେବୀ ମାନେ କେମିତି ଏକତ୍ରିତ ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେ କେମିତି ଦେବାଇ ଦେବରାଜ ସମ୍ରାଟ, ସେ ସ୍ୱରାଟ ସମ୍ରାଟ ଜଗନ୍ନାଥ ବିରାଟ ସେ ଜଗତପତେ ବୋଲି ଆମେ ଜାଣିଛେ। ଆଗକୁ ଆସିବ ସ୍ୱରାଟ ସମ୍ରାଟ ଜଗନ୍ନାଥ, ସେ ସ୍ୱରାଟ ସମ୍ରାଟ ଜଗତନାଥ କହୁଛନ୍ତି। ଏଠି ଉତ୍କଳମଣି କହୁଛନ୍ତି, ଯେତେ ଦେବ ଦେବୀ ଅଛନ୍ତି ଉତ୍କଳେ, ଯାଆନ୍ତି ପରା ସେ ସର୍ବେ ନୀଳାଚଳେ। ବସେ ପରା ତହିଁ ଦେବ ଶୋଭା ନୀତି, ପଡେ ନାହିଁ କିଏ ରାଜ୍ୟ ଗତି ସ୍ଥିତି। ପଢିଲା ବେଳେ, ଏ କଥା ଶୁଣିଲା ବେଳେ ମନ ଭିତରେ ଏତେ ସୁନ୍ଦର ଭାବନା ଆସୁଛି ଯେ ଉତ୍କଳମଣିଙ୍କ ଭାଷାରେ ସେ କହୁଛନ୍ତି ମନ୍ଦିର ଆତ୍ମକଥାରେ, ଯେତେ ଦେବ ଦେବୀ ଅଛନ୍ତି ଉତ୍କଳେ, ଯାଆନ୍ତି ପରା ସେ ସର୍ବେ ନୀଳାଚଳେ। ଉତ୍କଳ ଯେତେ ଦେବାଦେବୀ ଅଛନ୍ତି ସବୁ ନୀଳାଚଳକୁ ଯାଆନ୍ତି ରାତିରେ, ଯୋଉ ପହଡ ପଡିଯାଏ। ବସେ ପରା ତ ହିଁ, ଆମ ଗୋଟେ ଦେବସଭା ମଣ୍ଡପ ଅଛି। ଏ ଦେବସଭା ମଣ୍ଡପ ଆଉ ମନ୍ଦିର ଭିତରେ ଆପଣ ଦେଖିବେ ତ ଦେବସଭା ବସେ ପରା ତ ହିଁ ଦେବସଭା ନୀତି, ପଡେ ନାହିଁ କିଏ ରାଜ୍ୟ ଗତି ସ୍ଥିତି। ଏ ଦେବସଭା ମଣ୍ଡପରେ ଭଗବାନ ଜଗନ୍ନାଥ ବସିକି ସବୁ ଦେବାଦେବୀ ମାନଙ୍କୁ ବତାନ୍ତି, ଏହା ହେଲା, ତାହା ହେଲା, ଏହା କର। ଯାହା ହଉ, ସେଇଥିପାଇଁ ସେ ଦେବ ଦେବେଶ ଦେବାଦି ଦେବରାଜ ଆଉ ଦ୍ୟୋତନଶୀଳ, ଦ୍ୟୋତନଶୀଳ ଦେବଙ୍କୁ ଦେବତା ବୋଲି କୁହାଯାଏ। ସେ ଦ୍ୟୋତନଶୀଳ ପ୍ରକାଶନଶୀଳ ଦେବ ଦେବେଶ ପରମ ପ୍ରକାଶମୟ ସ୍ୱୟଂ ଜ୍ୟୋତି ସ୍ୱଭାବ ପରମାତ୍ମା, ସେ ହିଁ ଏକମାତ୍ର ଅଦ୍ୱିତୀୟ, ସେ ହିଁ ସ୍ୱରାଟ ସମ୍ରାଟ। ତାଙ୍କ ମହିମା ଜାଣିବା ବଡ କଠିନ। ସେଇଥି ଗୀତାରେ ଆମେ ଜାଣିଛେ, ଆଗରୁ ଆଲୋଚନା କରିଛେ, ସ୍ୱୟଂ ଏବାତ୍ମନାତ୍ମାନଂ ବେତ୍ଥତ୍ୱಂ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ, ଆପଣଙ୍କର ମହିମା ଆପଣ ହିଁ କେବଳ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ। ସେଇଠି ମଧ୍ୟ ଆଉ ସମ୍ବୋଧନ କରିଛନ୍ତି ଅର୍ଜୁନ, ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ଏଠି ଯେମିତି କରାଗଲା ଦେବ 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 ଦେବେଶ ବୋଲି ସମ୍ବୋଧନ କରିଛନ୍ତି ଆଉ ଯମରାଜ, ସେଠି ମଧ୍ୟ ଗୀତାରେ ମଧ୍ୟ ଅର୍ଜୁନ ଦଶମ ଅଧ୍ୟାୟରେ ଆଉ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ ବୋଲିକିରି ସମ୍ବୋଧନ କରିଛନ୍ତି। ନମସ୍ତୁତେ ଦେବବର ପ୍ରସିଦ୍ଧ, ଏକାଦଶ ଅଧ୍ୟାୟ ଦେଖିବା, ନମସ୍ତୁତେ ଦେବବର ପ୍ରସିଦ୍ଧ ବୋଲି ମଧ୍ୟ ଆଉ ଅର୍ଜୁନ ସମ୍ବୋଧନ କରିଛନ୍ତି ଭଗବାନଙ୍କୁ। ଏ ବିଷ୍ଣୁ ସହସ୍ର ନାମରେ ଦେବ ଦେବେଶ କଥା ମଧ୍ୟ କୁହାଯାଉଛି। ସମୟ ନଥିବାରୁ ଆମେ ଆଲୋଚନା ବେଶୀ କରିପାରୁନେ। ଆଦି ଦେବ ମହାଦେବ ଦେବେଶ ଦେବଭୃତ ଗୁରୁ, ସେ ଆଦିଦେବ, ସର୍ବଭୂତାନି ଆଦୀୟନ୍ତେ ଅନେନ ଇତି ଆଦି, ସବୁ ଭୂତ ମାନଙ୍କୁ ଯିଏ ଗ୍ରହଣ କରନ୍ତି। ଆଦିଶ୍ଚାସୌ ଦେବଶ୍ଚେତି ଆଦିଦେବ, ତାଙ୍କୁ ଆଦିଦେବ, ମହାଦେବ, ଦେବେଶ, ଦେବଭୂତ ଗୁରୁ। ସେ ଦେବତାଙ୍କୁ ଧାରଣ କରିଛନ୍ତି, ଦେବଭୂତ ଗୁରୁ ବୋଲେ ଶୁକ୍ରଙ୍କୁ କୁହାଯାଉଛି ଏଠି। ତେଣୁ ଆଉ ସବୁ ଦେବତାମାନଙ୍କୁ ଧାରଣ କରନ୍ତି, ପୋଷଣ କରନ୍ତି, ସମସ୍ତ ବିଦ୍ୟାର ସେ ବକ୍ତା, ତେଣୁ ତାଙ୍କୁ ଦେବଭୂତ ଗୁରୁ ବୋଲି କୁହାଯାଉଛି। ଏଇଭଳି ଆଉ ପ୍ରଥମ ସମ୍ବୋଧନ ଆଉ କରିଛନ୍ତି ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ। ଦ୍ୱିତୀୟ ସମ୍ବୋଧନ ହେଲା ସୃଷ୍ଟି ସ୍ଥିତ୍ୟନ୍ତ କାରଣ। ଆଗାମୀ ଅଧିବେଶନରେ ଆମେ ଦ୍ୱିତୀୟ ସମ୍ବୋଧନ କଥା ଆଲୋଚନା କରିବା, କାରଣ ସମୟ ହେଇଗଲାଣି 9ଟା। ଆମକୁ ଯେତିକି ବାଟ ଗଲା ସେତିକି, ଯଦି ପେଟ୍ରୋଲ ସରିଲା।